ଭୂତ ଲାଗି ବୈଠକ। ବୈଠକରେ ସାମିଲ ହେଲେ ଗାଁ ମୁଖିଆ, ସରପଞ୍ଚ, ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ବାସିନ୍ଦା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ଗାଁ ହଷ୍ଟେଲରେ ଭୂତ ଭୟ ପାଇଁ ଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଘଟଣାରେ ରାତିରେ ବୈଠକ କରିଛନ୍ତି ଗାଁ ଲୋକେ। ଏକାଠି ହୋଇ ଭୂତକୁ ତଡ଼ିବା ପାଇଁ କରିଛନ୍ତି ଆଲୋଚନା। 2 ଦିନ ମଧ୍ୟରେ ଭଲ ତାନ୍ତ୍ରିକକୁ ହଷ୍ଟେଲକୁ ଆଣି ପୂଜାପାଠ କରାଯିବ। ଶାନ୍ତ ପରିବେଶ, ସୁସ୍ଥ ବାତାବରଣ ସୃଷ୍ଟି ହେବା ପରେ ଅନ୍ତେବାସୀଙ୍କୁ ପୁଣି ହଷ୍ଟେଲକୁ ଫେରାଇ ଅଣାଯିବ ବୋଲି କହିଛନ୍ତି ସରପଞ୍ଚ, ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସବୁ ଭଦ୍ର ବ୍ୟକ୍ତି ବସିଛୁ, SSM committee ବସିଛୁ, କିନ୍ତୁ ଗାଁ ଲୋକ କହୁଛନ୍ତି ଯେ କେମିତି ସେ ଗୋଟେ ଗୁନିଆ ଆଣିବା, ସେ ସଠିକ୍ ଭାବରେ କାମ କରିବ ଆଉ ଭବିଷ୍ୟତରେ ମଝିରେ ଏମିତି ନ ହେବ ବୋଲିକରି ସମସ୍ତଙ୍କୁ ଗୋଟେ ପ୍ରସ୍ତାବ ପକାଇଲେ। ଆମକୁ କହିଛନ୍ତି ଭଲ ଗୁଣିଆ ଗୋଟେ ଆଣନ୍ତୁ, ଶିରା ଆଣନ୍ତୁ, ସେ କେମିତି ସତ୍ୟ କଥା କହିବ, ସେ ସ୍କୁଲରେ କ'ଣ ସ୍ଥାପନ ହେଇଛି ଆଉ ସେ ସ୍କୁଲରେ କ'ଣ କ'ଣ ବ୍ୟବସ୍ଥା ହେଇଛି, କ'ଣ କ'ଣ ନ ହେଇଛି, ସେଗୁଡ଼ାକ ଯେମିତି ସତ୍ୟଟା କହିବ, ସେ ପରିପ୍ରକାଶ ସେ ସତ୍ୟଟାକୁ ଆମେ ଠିକ୍ ଭାବରେ ପରିଗଣିତ କରିବୁ ବୋଲିକରି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ପିଲାମାନଙ୍କୁ ମାନେ ମାନସିକ ସ୍ତରରେ ଭୟ ପାଇଯାଇଛନ୍ତି। ସେଥିପାଇଁ ଆମେ କଦମଗୁଡ଼ାର ସମସ୍ତ ଗ୍ରାମବାସୀ ସହିତ ବିଦ୍ୟାଳୟର ସହକର୍ମୀ ବସିକି ଆଲୋଚନା କରୁଛୁ ଯେ ପିଲାମାନେ କେମିତି ଭୟଭ୍ରାନ୍ତି ନ ହେବେ ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ, ସେ ଅନୁସାରେ ପୂଜାପାତି କରିକି ଆମେ ତାଙ୍କଠାରୁ ଭୟ ଦୂର କରିକି ପିଲାମାନଙ୍କୁ କେମିତି ଆଣିକି ଏଠି ସ୍ଥାପନ କରିବୁ, ସେ ବିଷୟରେ ଆମର ଆଲୋଚନା ଚାଲିଛି।
ଅଧିକ ସୂଚନା ପାଇଁ ଆମ ସହିତ ଲଲିତ କୁମାର ବେହେରା ମାଥିଲି ରିପୋର୍ଟର ଯୋଡ଼ି ହେଉଛନ୍ତି। ଲଲିତ, ଛାତ୍ରୀଙ୍କୁ ପୁଣି ଥରେ ହଷ୍ଟେଲ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ ହୋଇଛି ବା ବୈଠକରେ ଆଲୋଚନା ହୋଇଛି, କ'ଣ ନିଷ୍ପତ୍ତି ନିଆଯାଇଛି ଏ ବୈଠକରେ?
ହଁ, ଦେଖନ୍ତୁ ବିଜୟ ଲକ୍ଷ୍ମୀ, ଗତକାଲି ରାତିରେ ଛାତ୍ରୀମାନଙ୍କ ଦେହରେ ଯାହା ତାଙ୍କର ଗ୍ରାମବାସୀ କହିବା ଅନୁସାରେ ବିଦ୍ୟାଳୟ ନିକଟରେ ଏକ ଝିଲପି ବେଡ଼ା ନାମକ ଗୋଟେ ଚାଷ ଜମି ରହିଅଛି। ସେଇଠି ସେଇ ଚାଷ ଜମିରେ ପ୍ରତ୍ୟେକ ବର୍ଷ ଚାଷ ପୂର୍ବରୁ ପର୍ଯ୍ୟାୟକ୍ରମେ 3 ଥର ପୂଜା କରିଥାନ୍ତି ଗ୍ରାମବାସୀ। କିନ୍ତୁ ଏ ବର୍ଷ ସେ ଚାଷ ଜମିରେ ପୂଜା ଅର୍ଚ୍ଚନା ନ ହେଇଥିବାରୁ ଆମ ଦେବୀ ରାଗି ଯାଇକି ପିଲାମାନଙ୍କର ଦେହରେ ଆସୁଛି ବୋଲି ଗ୍ରାମବାସୀ ବିଶ୍ୱାସ କରୁଛନ୍ତି। ସେଥିଲାଗି ଏକ ବୈଠକ ଗତକାଲି ରାତିରେ ହୋଇଥିଲା। ବୈଠକରେ ନିଷ୍ପତ୍ତି ନେଲେ ଯେ ବାହାରୁ ଗୋଟେ ଗୁଣିଆ ଡାକିକି ଏଠି ପୂଜାର୍ଚ୍ଚନା କରାଯିବ। ପୂଜାର୍ଚ୍ଚନା କଲା ପରେ ପିଲାମାନଙ୍କୁ ଶାନ୍ତି କରାଯିବ, ତାପରେ ପିଲାମାନଙ୍କୁ ପୁଣି ଥରେ ଫେରସ୍ତ କରାଯିବ ବିଦ୍ୟାଳୟକୁ। କିନ୍ତୁ ଏଇଠି ଗୋଟେ ଅନ୍ୟ ପ୍ରକାର ମତ ରଖିଛନ୍ତି ପ୍ରଧାନ ଶିକ୍ଷକ, ରଖିଛନ୍ତି ଯେ ସିଏ ପିଲାମାନଙ୍କର ମନ ଭିତରେ ଯାହା ପଶିଯାଇଛି ଯେ ଭୂତ ପରି ଏକ ଅଦ୍ଭୁତ ଜିନିଷଟେ ତାଙ୍କ ମନ ଭିତରେ ପଶି, ସେ ପିଲାମାନଙ୍କୁ ମନ ସ୍ଥିର କରିକି ସେ ପୂଜାର୍ଚ୍ଚନା ହଉ କିମ୍ବା ଆଉ କୌଣସି ଉପାୟରେ ବି ହଉ, ପିଲାମାନଙ୍କର ମନକୁ ପରିବର୍ତ୍ତନ କରି ପୁଣି ଥରେ ବିଦ୍ୟାଳୟକୁ ପରେ ପ୍ରତ୍ୟାବର୍ତ୍ତନ କରିବାକୁ ସେ ଚେଷ୍ଟା କରିଛନ୍ତି। ଏଇଟା ଭୂତ ହଉ, ଭୂତ ଜିନିଷଟି ସତ ହଉ କିମ୍ବା ମିଛ ବି ହଉ, କିନ୍ତୁ ପିଲାଙ୍କର ମନ ପରିବର୍ତ୍ତନ ହେବା ଦରକାର ବୋଲି ମତ ରଖିଥିଲେ ପ୍ରଧାନ ଶିକ୍ଷକ ବିଜୟ ଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଲଲିତ କୁମାର, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।